मेरा नाम विंग कमांडर अभिनंदन है। मैं भारतीय वायुसेना में एक लड़ाकू विमान चालक हूँ। मैं टारगेट ढूंढने की कोशिश कर रहा था। आपके एयरफोर्स ने मुझे गिराया। उसके बाद मुझे अपना जहाज छोड़ना पड़ा था जो टूट गया था और मैंने इजेक्ट किया। इजेक्ट करते ही उसके बाद जब मेरा पैराशूट खुला और जब मैं नीचे गिरा, मेरे पास पिस्तौल थी और लोग बहुत ज़्यादा थे और मेरे पास बचाव का सिर्फ एक ही साधन था। मैंने अपनी पिस्तौल गिरा दी तो मैंने भागने की कोशिश की। मेरे पीछे लोग आए थे, उनका जोश काफ़ी ऊंचा था। उसी समय पाकिस्तानी आर्मी के दो जवान आए एंड उन्होंने मुझे बचाया वहाँ से। पाकिस्तानी आर्मी के एक कप्तान थे, वो आए, उन्होंने मुझे इन लोगों से बचाया, मुझे और कुछ होने नहीं दिया। फिर वो मुझे अपने यूनिट तक लेके गए जहाँ पे मुझे फर्स्ट एड दिया गया एंड फिर उसके बाद मुझे हॉस्पिटल ले जाया गया जहाँ पे मेरी जांच हुई और मुझे और एड दिया गया। पाकिस्तानी आर्मी जो है वो बहुत ही प्रोफेशनल सर्विस है। I see peace in it. I have spent time with the Pakistani army. I am very impressed. Indian media बात हमेशा बढ़ा चढ़ा के कहती है। जो छोटी सी चीज़ होती है उसका बहुत ही उसको इतना आग लगा के, इतनी मिर्च लगा के बोलते हैं वो, उसमें लोग बहकावे में आ जाते हैं।
ସମସ୍ତ ପ୍ରତୀକ୍ଷାରେ ଅନ୍ତ ଘଟିଛି। ଶେଷରେ ଦେଶ ମାଟିରେ ପାଦ ରଖିଛନ୍ତି ଭାରତୀୟ ବାୟୁସେନାର ବୀର ପାଇଲଟ ଅଭିନନ୍ଦନ। ଭାରତ ନିର୍ମିତ ମିଗ୍ ବିମାନ ଉଡ଼ାଇ ଅତ୍ୟନ୍ତ ସାହସିକତାର ସହ ପାକ୍ ପାଇଲଟ ଚଳାଉଥିବା ଆମେରିକା ନିର୍ମିତ ଅତ୍ୟାଧୁନିକ ଏଫ-୧୬ ବିମାନକୁ ଧ୍ୱଂସ କରିଦେଇଥିଲେ ବୀର ସନ୍ତାନ ଅଭିନନ୍ଦନ। ଦୁର୍ଭାଗ୍ୟବଶତଃ ଏହା ପରେ ତାଙ୍କ ବିମାନ ଶତ୍ରୁପକ୍ଷର ଆକ୍ରମଣର ଶିକାର ହୋଇଥିଲା। ଯେତେବେଳେ ଆକ୍ରମଣକାରୀ ପାକ୍ ବିମାନକୁ ଧ୍ୱଂସ କରିବା ଲାଗି ନିଜ ମିଗ୍ ବିମାନ ଉଡ଼ାଇ ଶତ୍ରୁପକ୍ଷର ଗୁଳିର ଶିକାର ହୋଇ ପାକ୍ ସୀମା ଭିତରେ ପଡ଼ିଯାଇ ବନ୍ଦୀ ହୋଇଥିଲେ, ସେତେବେଳେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କୁ ମୁକୁଳାଇ ଆଣିବା ଲାଗି ସମଗ୍ର ଦେଶ ଭାରତ ସରକାରଙ୍କୁ ଅନୁରୋଧ କରିଥିଲା। ତାପରେ ତାଙ୍କୁ ମୁକ୍ତ କରିବା ଲାଗି ଭାରତ ପକ୍ଷରୁ ଚାପ ପ୍ରୟୋଗ କରାଯାଇଥିଲା। ଶେଷରେ ଗତକାଲି ଭାରତର ଦାବି ଆଗରେ ମୁଣ୍ଡ ନୁଆଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘୋଷଣା କରିଥିଲେ ଯେ ଶୁକ୍ରବାର ଅଭିନନ୍ଦନଙ୍କୁ ମୁକ୍ତ କରାଯିବ। ଆଜି ପୂର୍ବାହ୍ନରେ ଇସଲାମାବାଦରୁ ଅଭିନନ୍ଦନଙ୍କୁ ଲାହୋର ଅଣାଯାଇଥିଲା। ଲାହୋରରୁ ପାକିସ୍ତାନ ନାଭାଲ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ଭିତରେ ଅଭିନନ୍ଦନଙ୍କୁ ୱାଘା ସୀମାକୁ ଅଣାଯାଇଥିଲା। ୱାଘା ସୀମାରେ ସରକାରୀ ଔପଚାରିକତା ପୂରଣ ପରେ ଅଭିନନ୍ଦନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶେଷରେ ପାକିସ୍ତାନ ପକ୍ଷରୁ ଅଭିନନ୍ଦନଙ୍କୁ ଭାରତକୁ ସମର୍ପି ଦିଆଯାଇଛି। ରିପୋର୍ଟ ଅନୁଯାୟୀ ପ୍ରତ୍ୟର୍ପଣ ପ୍ରକ୍ରିୟାରେ ବିଳମ୍ବ ହେବା ହେତୁ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ଅଭିନନ୍ଦନ। ପାକିସ୍ତାନ ପକ୍ଷରୁ ପ୍ରତ୍ୟର୍ପଣ ସମୟକୁ ଦୁଇଥର ବଦଳାଯିବାରୁ ଆସିବାରେ ବିଳମ୍ବ ହୋଇଛି। ଯାହା ହେଉ, ଶେଷରେ ନିଜ ବାହିନୀର ବୀରଯୋଦ୍ଧାକୁ ପାକ୍ କର୍ତ୍ତୃପକ୍ଷଙ୍କଠାରୁ ଗ୍ରହଣ କରିଛନ୍ତି ବାୟୁସେନାର ଏୟାର ଭାଇସ୍ ମାର୍ଶାଲ ଆରଜିକେ କପୁର। ଅପରାହ୍ନ 4ଟାରେ ଅଭିନନ୍ଦନ ଭାରତରେ ପହଞ୍ଚିବ ବୋଲି ସୂଚନା ରହିଥିଲା। ମାତ୍ର ହସ୍ତାନ୍ତର ପ୍ରକ୍ରିୟାରେ ବିଳମ୍ବ ହେବା ହେତୁ ଭାରତରେ ପାଦ ଦେବା ବେଳକୁ ରାତି ହୋଇଯାଇଥିଲା। ଅଭିନନ୍ଦନଙ୍କୁ ସ୍ୱାଗତ କରିବା ପାଇଁ ୱାଘା ସୀମାରେ ବାୟୁସେନାର ଏୟାର ଭାଇସ୍ ମାର୍ଶାଲ ଆରଜିକେ କପୁର ଓ ଅନ୍ୟ ବରିଷ୍ଠ ଅଧିକାରୀ ବହୁ ଆଗରୁ ଆସି ପହଞ୍ଚି ଯାଇଥିଲେ। ଚେନ୍ନାଇରୁ ଆସିଥିବା ତାଙ୍କ ବାପା ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଆଜି ଆମ ଭାରତ ପାଇଁ ବହୁତ ବଡ଼ ଖୁସିର କଥା ଏବଂ ଖୁସିରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପାଇଁ ଭିଡ଼ିଓ ତଳେ ବା ନିଜ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ। ଏବଂ ସବୁ ପ୍ରକାର ନ୍ୟୁଜ୍ ଏବଂ ଅଲିଉଡ଼ ଅପଡେଟ୍ର ସବୁଦିନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ରହୁଛୁ, ନମସ୍କାର, ଜୟ ହିନ୍ଦ।